Hello, hi everyone, welcome to JJL vlog. ଆଜି ଏଇଟା ହେଉଛି ମୁଖାର୍ଜୀ ପାର୍କରେ।
3-4 ମାସରେ ବେକ ସିଧା ହେଇଯାଇଥାଏ ନା, ତ ତାର ସେମିତି କିଛି ବି ହେଲାନି। 5 ବର୍ଷ ହେଲାଣି ଥେରାପି ବି ଚାଲିଛି, କିନ୍ତୁ କିଛି ଇମ୍ପ୍ରୁଭମେଣ୍ଟ ମାନେ ଆସୁନି। ତାର ନେକ୍ କଣ୍ଟ୍ରୋଲ ଯେତିକି ବି ଆସୁଛି, ମଝିରେ ମଝିରେ ଫିଟ୍ସ ମାରିକିନା ତ ପୁଣି ସବୁ କିଛି ବ୍ୟାକ୍ ହେଇଯାଉଛି, ମାନେ ପଛୁଆ ହେଇଯାଉଛି। ତ ଦେଖନ୍ତୁ ବେକ କେମିତି ପୁରା ସେ ପଛକୁ କେମିତି ପୁରା ବିଲକୁଲ କରିଦିଏ। ତ ବେକ ସିଧା ହେଇପାରେନି, ବସି ବି ପାରେନି ସେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଜଣେ ହାଉସ୍ ୱାଇଫ୍, ମୁଁ ଭୁବନେଶ୍ୱରରେ ରୁହେ। ଆଉ ଏଇଟା ହେଲା ମୋର ଆଜିର ପ୍ରଥମ ଭିଡ଼ିଓ, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ। ତ ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ଦେଖିବେ, ଢେର ସାରା ଭଲ ପାଇବା ଦେବେ ଆଉ ଆମକୁ ମଧ୍ୟ ସପୋର୍ଟ କରିବେ। ଜିସା ହେଉଛି ମୋର ଝିଅ, ମୋ ବେବି। ତ ଦେଖନ୍ତୁ ଏଠି ସିଏ ହେଉଛି ଜଣେ ସ୍ପେଶାଲ ଚାଇଲ୍ଡ। ତ ଜିସା ଆକ୍ଚୁଆଲି 5 ବର୍ଷର ହେଇଗଲାଣି। ଜିସାକୁ ଏବେ 5 ବର୍ଷ ଚାଲିଛି, କିନ୍ତୁ ସେ ଜଣା ପଡ଼େନି ବିଲକୁଲ, ପୁରା ଛୋଟ ପରିକା ଲାଗେ। ମାମା ରହ, ମାମା ମୋ ଧନ। ତ ତାର ଆକ୍ଚୁଆଲି ମାନେ ଜନ୍ମ ସମୟରୁ ଟିକେ ଅସୁବିଧା ହେଇଯାଇଥିଲା। ସେଇଟା ପୁଣି ଡକ୍ଟରର ଭୁଲ ପାଇଁ, ଡକ୍ଟରର ଛୋଟ ଭୁଲ ପାଇଁ ଆମେ 5 ବର୍ଷ ହେଲାଣି ସଫର କରୁଛୁ। ତ ଜିସା ବି ମଧ୍ୟ ବହୁତ ସଫର କରୁଛି, କାରଣ ସିଏ ସ୍ପେଶାଲ ଚାଇଲ୍ଡ। ମାନେ ଆପଣମାନେ ଜାଣିପାରିବେ, ସ୍ପେଶାଲ ଚାଇଲ୍ଡ ମାନେ ହେଉଛି ମାନେ ଯେଉଁମାନେ ଡିଜାବୁଲ୍ ପିଲା, ମାନେ ଯେଉଁମାନେ ଭିନ୍ନକ୍ଷମ। ମାନେ ଜିସା ତା ନିଜ କାମ କିଛି ବି କରିପାରେନି, ସବୁ ମାନେ କାମ ମୋ ଉପରେ ହିଁ ନିର୍ଭର, ସେ ପୁରା ଡିପେଣ୍ଡେଣ୍ଟ। କାରଣ ତା ବେକ ବି ଆଜି ପର୍ଯ୍ୟନ୍ତ ସିଧା ହେଇନି। ଦେଖନ୍ତୁ, ତ ଏମିତି ବସେଇଲେ ନା ତା ବେକ ପୁରା ଏମିତି ଦେଖନ୍ତୁ, ପୁରା ପଛକୁ ଏମିତି ହେଇଯାଏ। ତ ଜମା ଆମ ବେକ ଯେମିତି ସିଧା ରୁହେ, ନର୍ମାଲ ବେବିମାନଙ୍କର ଯେମିତି 5-6 ମାସ, 3-4 ମାସରେ ବେକ ସିଧା ହେଇଯାଇଥାଏ ନା, ତ ତାର ସେମିତି କିଛି ବି ହେଲାନି। 5 ବର୍ଷ ହେଲାଣି ଥେରାପି ବି ଚାଲିଛି, କିନ୍ତୁ କିଛି ଇମ୍ପ୍ରୁଭମେଣ୍ଟ ମାନେ ଆସୁନି। ତାର ନେକ୍ କଣ୍ଟ୍ରୋଲ ଯେତିକି ବି ଆସୁଛି, ମଝିରେ ମଝିରେ ଫିଟ୍ସ ମାରିକିନା ତ ପୁଣି ସବୁ କିଛି ବ୍ୟାକ୍ ହେଇଯାଉଛି, ମାନେ ପଛୁଆ ହେଇଯାଉଛି। ତ ଦେଖନ୍ତୁ ବେକ କେମିତି ପୁରା ସେ ପଛକୁ କେମିତି ପୁରା ବିଲକୁଲ କରିଦିଏ। ତ ବେକ ସିଧା ହେଇପାରେନି, ବସି ବି ପାରେନି ସେ, ତାପରେ ଠିଆ ବି ତ ହେଇପାରେନି। ହାତ ଗୋଡ଼ ସବୁ ଧୀରେ ଧୀରେ ବେଣ୍ଡ ହେବା ବି ଷ୍ଟାର୍ଟ ହେଲାଣି। ଫିଜିଓଥେରାପି ଚାଲିଛି, ତାର ସବୁ ଇନଷ୍ଟ୍ରୁମେଣ୍ଟ ବି ଅଛି, କିନ୍ତୁ ତଥାପି ବି ସେ ସପୋର୍ଟ ବହୁତ ସମୟ କରେନି, ବହୁତ ୱିକ୍ ବି ସେ। ତ ସେ ତାକୁ ନେଇକି ସବୁକିଛି ଆମକୁ ସେମିତି ମ୍ୟାନେଜ୍ କରିବାକୁ ପଡ଼େ। କ'ଣ କରିବା, ଆମ ଭାଗ୍ୟରେ ତ ଅଛି। ଆଉ ଗୋଟେ ଛୋଟ ଛୋଟ ଭୁଲ ପାଇଁ ନା 5 ବର୍ଷ ହେଲାଣି ଆମେ ସଫର କରୁଛୁ। ମାନେ ଡାକ୍ତର ଯଦି ମାନେ ଛୋଟ ଭୁଲଟା ନ କରିଥାନ୍ତା ନା, ତ ତାପରେ ଗୋଟେ ବହୁତ ବଡ଼ ମାନେ ଭିଡ଼ିଓ ହେବ ଯଦି ମୁଁ ସେମିତି ଆପଣଙ୍କୁ ତା ଷ୍ଟୋରି କହିବାକୁ ଯିବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ହେବେ, ଯଦି ମୋତେ କହିବେ, ତାହେଲେ ମୁଁ ତା ଉପରେ ମଧ୍ୟ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, କେମିତି କ'ଣ ହେଇଥିଲା ମୋ ଡେଲିଭରି ଟାଇମ୍ରେ, କେତେ ପ୍ରୋବ୍ଲେମ୍ ସବୁ ହେଇଥିଲା, ଯାହାଫଳରେ କି ଜିସା ପାଇଁ, ଜିସା ସହିତ ଏତେ ସବୁ ଅସୁବିଧା ହେଇଗଲା। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ନେବେ, ଯଦି ଜାଣିବା ପାଇଁ ଚାହିଁବେ, ତ ମୁଁ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଅଲଗା ରିଲେଟେଡ଼ ଭିଡ଼ିଓ ଆଣିବି ବାସ୍। ସେଥିପାଇଁ ମୋ ଝିଅ ଯେହେତୁ ସ୍ପେଶାଲ ଚାଇଲ୍ଡ, ମାନେ ଡିଜାବୁଲ୍ ପିଲା, ନିଜ କାମ କିଛି କରିପାରେ ନାହିଁ, ତାର ସବୁ କାମ ମୁଁ ହିଁ କରିଥାଏ। ମାନେ ଖୁଆଇବା, ପିଆଇବା, ଲାଟ୍ରିନ୍ ହେଲା, ଝାଡ଼ା ପରିସ୍ରା ସବୁ କିଛି ତା ମୁଁ କରେ। ସେ ଜାଣିପାରୁଛି, ଅଳ୍ପ ବହୁତ ଜାଣିପାରେ, ମାନେ ବାପା ମା ଚିହ୍ନିପାରେ ଭଲସେ, ଘର ଲୋକଙ୍କୁ ଅଳ୍ପ ବହୁତ ଜାଣିପାରେ, ହସ କାନ୍ଦ ଲୁହ ଥଣ୍ଡା ଗରମ ଏଗୁଡ଼ା ସବୁ ଜାଣିପାରେ। ସେନ୍ସରି ଇସ୍ୟୁ ଠିକ୍ଠାକ୍ ଅଛି, କିନ୍ତୁ ତାର ନ୍ୟୁରୋଲୋଜିକାଲି ଇସ୍ୟୁ ହେଇଗଲା, ମାନେ ବ୍ରେନ୍କୁ ଅକ୍ସିଜେନ୍ ସର୍ଟେଜ୍ ହେଇକିନା ଜନ୍ମ ସମୟରେ କାନ୍ଦିଲାନି, ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ସବୁ ବ୍ରେନ୍ ତାର ଡ୍ୟାମେଜ୍ ଅଛି। ତ ସେଥିପାଇଁ କିଛି ସେ ନିଜ କାମ କିଛି କରିପାରୁନି, ଇମ୍ପ୍ରୁଭମେଣ୍ଟ ବି କିଛି ହେଇପାରୁନି। ଫିଜିଓଥେରାପି ଚାଲିଛି, ଧୀରେ ଧୀରେ ତ ଯେତିକି ଇମ୍ପ୍ରୁଭମେଣ୍ଟ ହେଉଛି, ତ ଦେହ ଖରାପ ହେଲେ ପୁଣି ସବୁ ବ୍ୟାକ୍ କରିଯାଉଛି। ତ କ'ଣ କରିବା, ତା ବଡି ତାକୁ ବି ସପୋର୍ଟ କରୁନି ବହୁତ ସମୟରେ। ତ ଫ୍ରେଣ୍ଡସ୍, ଏମିତିକା ତ ଆପଣମାନଙ୍କ ସାଙ୍ଗରେ ମୁଁ ମୋ ଡେଲି ଲାଇଫ୍ ବି ଏଇ ଭିଡ଼ିଓରେ ସେୟାର କରିବି, ମୁଁ କେମିତି କ'ଣ ଦିନଟା ମୋର କଟେ। ମୁଁ ତ ଏଠି ଭୁବନେଶ୍ୱରରେ ରହୁଛୁ, ଆମେ ତ ଛୋଟ ଫ୍ୟାମିଲି, ମୋ ହଜବେଣ୍ଡ, ମୁଁ ଆଉ ଝିଅ ଏଠି ରହୁଛୁ। ଆଉ ଘରେ ସମସ୍ତେ ଅଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ, ଦିଅର ଯା ସମସ୍ତେ ଅଛନ୍ତି, ସମସ୍ତେ ଗାଁରେ ରହୁଛନ୍ତି। ତ ଆମେ ଭୁବନେଶ୍ୱର ରହୁଛୁ, କାରଣ ଇଏ ଜବ୍ କରୁଛନ୍ତି, ତ ଭୁବନେଶ୍ୱରରେ ରହୁଛୁ। ଆଉ ଗୋଟେ ଜିନିଷ ବି, ତ ମୁଁ ଏବେ ଛୁଆ ପାଇଁ ବି ମାନେ କ'ଣ ଏକୁଟିଆ ମୋତେ ତାକୁ ନେଇକିନା ବହୁତ ମୋତେ ମାନେ ମ୍ୟାନେଜ୍ କରିବାକୁ ପଡ଼େ। ତ ଦିନଟା ବହୁତ ମୋର କଷ୍ଟରେ ବି କଟିଥାଏ, କାରଣ ସେ କାନ୍ଦିବ, ତଳେ ଜମା ରହିବନି, ପୁରା ମୋଡ଼ି ମାଡ଼ି ହେଇକି କାନ୍ଦୁଥିବ। ତାକୁ ଛାଡ଼ିକି ବି ମୋତେ ଅଳ୍ପ ବହୁତ କାମ ତା ଭିତରେ ମୋତେ କରିବାକୁ ପଡ଼େ। ତ ଏଗୁଡ଼ା ସବୁ ମୁଁ ଆପଣମାନଙ୍କ ସାଙ୍ଗେ ମୋ ସୁଖ ଦୁଃଖ ଭଲ ମନ୍ଦ, କେମିତି ମୋ ଦିନଟି କଟୁଛି, କେମିତି କ'ଣ ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଜିସାର ଭଲ ମନ୍ଦ, କାରଣ ତା ସ୍ମୃତି ପାଇଁ ମୁଁ ଏଇ ଚ୍ୟାନେଲଟି ଖୋଲିଛି। ତାର ସବୁ ସ୍ମୃତି ଯେମିତି ହେଇକି ଆମ ସାଙ୍ଗରେ ସଦାବେଳେ ରହିବ। ମୁଁ ଯେତେବେଳେ ଚାହିଁବି କି ସିଏ ବି ଯେତେବେଳେ ବଡ଼ ହେବ, ଯଦି ଠାକୁରଙ୍କ ଦୟାରୁ ଯଦି ସେ ଭଲ ହେଇଯିବ, ମୋତେ ବହୁତ ଆଶା ଅଛି ସେ ଭଲ ହେବ ବୋଲି। ଠାକୁରଙ୍କୁ ଏତିକି ବି କୃପା କରେ, ସେ କିଛି କରୁନା ନ କରୁ, ଖାଲି ଟିକେ ବସିଯାଉ, ବସିକି ନିଜ କାମ ନିଜେ କରିବା ସକ୍ଷମ ହେଇପାରୁ, ନିଜେ ଟିକେ ଖାଇପାରୁ, ଚାଲିପାରୁ, ବସିପାରୁ, ବାସ୍ ସେତିକି ମୋର ଆଶା ଠାକୁରଙ୍କ ପାଖରେ। ସେତିକି ମୋତେ ରଖନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ଠାକୁର ମୋ ଡାକ ଶୁଣି ଦିଅନ୍ତୁ।
ଜିସା କେମିତି ଟିକେ ଠିକ୍ ହେଇଯାଉ। ତ ସେ ଯଦି ସେତିକି ବି ସକ୍ଷମ ହେଇଗଲା, ସେ ତାର ଜିନିଷ ଗୁଡ଼ିକ ସବୁ ଦେଖିପାରିବ ପଛରେ। ତ ତା ସ୍ମୃତିରେ ମୁଁ ଏଇ ଚ୍ୟାନେଲଟି ହିଁ ଖୋଲିଲି ତା ପାଇଁ, ଜିସା ଆମେଜିଂ ୱାର୍ଲଡ। ଆପଣମାନଙ୍କ ସପୋର୍ଟ ସେଥିପାଇଁ ବହୁତ ଦରକାର। ତ ମୁଁ ଆଶା କରୁଛି ଆପଣମାନେ ନିହାତି ତାକୁ ଭଲ ପାଇବା ଦେବେ, ତାକୁ ଆଶୀର୍ବାଦ କରିବେ। ଆପଣମାନଙ୍କ ଆଶୀର୍ବାଦ ପଡ଼ିଲେ ସେ ବହୁତ ଜଲ୍ଦି ରିକଭରି କରିବ, ସେ ବିଶ୍ୱାସ ବି ଅଛି। ତ ମୁଁ ବାସ୍ ସେତିକି ଆଜିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ମୋର କହିବାର ଥିଲା। ତ ଜିସାକୁ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଯଦି ଭିଡ଼ିଓ ଆମର ଭଲ ଲାଗିବ, କାରଣ ବହୁତ ସିମ୍ପଲ୍ ଭିଡ଼ିଓ ହିଁ ରହିବ ଘରର। ମୁଁ ତ ବାହାରକୁ ବେଶୀ ଯାଇପାରେନି ଝିଅକୁ ନେଇକି, ସଦାବେଳେ ପ୍ରାୟ ସମୟ ଘରେ ହିଁ ରୁହେ। ଆଉ ଯେତେବେଳେ ବାହାରକୁ ଯିବି, ଛୋଟ ମୋଟ ଯାହା ବି ମୁଁ କରିବି, ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି। ନହେଲେ ସିମ୍ପଲ୍ ବ୍ଲଗ୍ରେ ଆପଣମାନଙ୍କୁ ଆପଣ ଡେଲି ମୋତେ ଦେଖିବାକୁ ପାଇବେ। ଯଦି ଭିଡ଼ିଓ ଆମର ଭଲ ଲାଗିବ, ଜିସା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ ଦେଖାହେବ। ମୁଁ ଡେଲି ଏଥରକ ଡେଲି ଲାଇଫ୍ ବ୍ଲଗ୍ ନେଇକି ଆସିବି ଚ୍ୟାନେଲରେ। ଆପଣମାନଙ୍କ ସପୋର୍ଟ ବାସ୍ ଆମକୁ ଦରକାର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜିସାକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ତ ମୁଁ ଏବେ ରହୁଛି। ମୁଁ ଟିକେ ବାଏ କରିଦିଅ, ବାଏ କରିଦିଅ ଟିକେ। ହସ ମୋ ଦେନ ହସୁଛି, ମୋ ଦେନ ହସୁଛି। ହସିଦେଲ, ହସୁଛ କ'ଣ? ହସି ହସି ଦଉଛ, ହସି ଦଉଛ ତମେ। ମାମା ହସି ଦଉଛି ଭଲ ହେଇଥିଲେ ମତେ। ହଁ ରେ, ଦେଖିଲ ମାମା କେମିତି କେମିତି ହଲିଛି ତମକୁ? ଦେଖିଲ ମାମା କେମିତି ଗେଲ କରୁଛି ତମକୁ? ମାମା କେମିତି ପପି ଦଉଛି ତମକୁ, ଦେଖିଲ? ଗେଲୁ। ସେ ସବୁ ଜାଣିପାରେ ଆଉ ମାଆର ସ୍ନେହ ମମତା ବେଶୀ କରିକି ସେ ବୁଝେ। ସେ ବିଲକୁଲ କାହା ପାଖରେ ରହିବାକୁ ବେଶୀ ପସନ୍ଦ କରେନି। ସଦାବେଳେ କହିବ, ମୋତେ ତୁ ଧରେ, ତୁ ଧରିକି ବସେ। ତଳେ ତ ବିଲକୁଲ ରୁହେନି, ପୁରା ମୋଡ଼ି ହେଇକି ବଙ୍କା ହେଇଛି। ମୁଁ ଭିଡ଼ିଓରେ ଦେଖେଇବି ସେ କେମିତି ହୁଏ, ପୁରା ଡର ମାଡ଼ିବ ଆପଣମାନଙ୍କୁ ଦେଖିଲେ। ପୁରା ବଙ୍କା ହେଇଯିବ, ମୋଡ଼ି ହେଇଯିବ, ବେଣ୍ଡ ହେଇଯିବ, ପୁରା ବେକ ପଛକୁ କରିଦେବ। ତ ପ୍ରାୟ ସମୟ ତାକୁ ଧରିକି କୋଳରେ ହିଁ ରଖିବାକୁ ପଡ଼େ। ଆଉ ଏକ୍ସରସାଇଜ ଟାଇମ୍ ତାକୁ ଯେତିକି ତଳେ, ନହେଲେ ପ୍ରାୟ ସମୟ ତ ସେ ବହୁତ ସମୟ, ଦେଖନ୍ତୁ କେମିତି ମୋଡ଼ି ହେଉଛି ଏବେ ସାଙ୍ଗେ ସାଙ୍ଗେ। ତ ବହୁତ ସମୟ ସେ ଆଉ ନିଶ୍ୱାସ ବସିଲେ ନା ବେଶୀ ସମୟ ସେ ନିଶ୍ୱାସ ବି ନେଇପାରେନି। ପୁରା ଅଜନ୍ତୁରି ସଫୋକେସନ୍ ମାନେ ହୁଏ, ପେଲି ହେଲା ଟାଇପ୍ର ପୁରା ହୁଏ। ଦେଖନ୍ତୁ ତ ମୋ ସୁନ୍ଦର ଝିଅଟାକୁ ଡକ୍ଟର ଖରାପ କରିଦେଲା, ତ ସେଥିପାଇଁ ସେ ସଫର ହେଉଛି, ହଁ କରୁଛି। ସେ କେତେ କଷ୍ଟ ପାଉଛି ମୋ ଛୁଆଟା। ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ଝିଅ ଜଲ୍ଦି ଜଲ୍ଦି କେମିତି ଭଲ ହେଇଯାଉ। ତ ମୁଁ ଏବେ ରହୁଛି, ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ କାଲି ମୋର ଦେଖା ହେବ। Bye bye.